ଗୁଡ୍ ମର୍ଣ୍ଣିଂ, ହାଇ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥାଆନ୍ତୁ। ଆଉ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଗୁରୁବାର, ସକାଳ ହେଇଯାଇଛି। ବର୍ତ୍ତମାନ ଏବେ ମୁଁ ପିଠା ପୋଡ଼ିବା ପାଇଁ ମାନେ ସଜବାଜ ସବୁ କରିସାରିଲିଣି। ପିଠା ପୋଡ଼ୁଛି, ଦେଖିପାରୁଥିବେ। ମୋର ମାନେ ପ୍ରଥମ ଟାଇମ୍ ଶାଶୁଘରେ ଏଇଟା ପିଠା ପୋଡ଼ିକି ମୁଁ ଆଜି ଖାଉଛି। ମନ ଲାଗିଲା, ସେଥିପାଇଁକା ପିଠା ଆଜି ମୁଁ ଗ୍ରାଇଣ୍ଡିଙ୍ଗରେ ଏଇଟା ପେଶିଦେଲି। ତ ଏବେ ପିଠା ପୋଡ଼ୁଛି। ଛୁଆମାନେ ବି ଆସିବେ ତ ସେଥିପାଇଁକା ବି 5-6ଟା ପିଠା ବନାଉଛି, କାହିଁକିନା ସବୁବେଳେ ଛୁଆମାନେ ଆସନ୍ତି, ପିଠା ଦିଅ ଭାଉଜ କୁହନ୍ତି, ହେଲେ ମୁଁ ବନେଇ ନଥାଏ। ଆଉ ଶିଳ ବି ଅଛି ଯେ ମୁଁ ସେ ନୂଆ ଶିଳକୁ ବାହାରେଇନି, ସେଥିପାଇଁ ଗ୍ରାଇଣ୍ଡିଙ୍ଗରେ ହିଁ କରିଦେଉଛି। ବାଟା ବୁଟି ନା ଆରାମସେ ଖାଲି ତିନ୍ତେଇବା କଥା, ରାତିରେ ତିନ୍ତେଇକି ଏଇଟା ମୁଁ କରିଛି। ଆଉ ଯିଏ ବି ନୂଆ ଆସିଛନ୍ତି, ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭଲ ଲାଗିଥିବ ଯଦି ନିଶ୍ଚୟ ମାନେ ସେୟାର କରନ୍ତୁ ଆଉ କମେଣ୍ଟ କରିକି ଲେଖନ୍ତୁ ଯେ ମୁଁ ଯଦି ଯେଉଁଟା ଭୁଲ କହୁଛି, କେଉଁଟା ଠିକ୍ କହୁଛି, ପ୍ଲିଜ୍। ଆଉ ଯିଏ ବି ନୂଆ ଆସିଛନ୍ତି ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଲାଗିଥିବ ଯଦି ଆପଣମାନଙ୍କ ଫ୍ରେଣ୍ଡ ସହିତ ବି ସେୟାର କରିନିଅନ୍ତୁ ଭିଡ଼ିଓ। ଆଉ ଦେଖିପାରୁଥିବେ, ମୁଁ ଆଉଥରେ ପ୍ରଥମ ପିଠା ପୋଡ଼ିଦେଲି। ତ ସମସ୍ତେ ବି ଆଶା କରୁଛି ଏବେ କାଳୀ ପୂଜା ପାଇଁ ସମସ୍ତେ ସଜବାଜ କିଣି ସାରିବେନି। ଆମର ବି ପଣ୍ଡାପଡ଼ାରେ ଯାତ୍ରା ହେବ, ତ ମୁଁ ବି ଗାଁକୁ ଯିବି ବୋଲି ଭାବିଛି, କାହିଁକି ନା ଗାଁକୁ ଯାଇକି ଆସିଲେ ଆମେ ବାଙ୍ଗଲୋର ଯିବୁ ବୋଲି ଆଉଥରେ ଭାବିଛି। ତ ଚାଲନ୍ତୁ, ଭଗବାନ କରୁ ଆଉଥରେ ବାଙ୍ଗଲୋରରେ କିଛି ଅସୁବିଧା ନ ହଉ, ଯେମିତି ଭଲରେ ଭଲରେ କାମ କରିକି ଆସିବୁ ଯେମିତି। ତ ଏବେ ମୁଁ କହିଲି ମାନେ ବ୍ରସ୍ କରିକି ପଳେଇ ଆସିଲିଣି। ଆଉ ଦେଖିପାରୁଥିବେ, ମୋ ମୋବାଇଲଟା ପଡ଼ିଦେଲା, ମାନେ ରଖିଥିଲି ଷ୍ଟାଣ୍ଡ ମୁଁ ଲଗେଇନି, ଖାଲି ଡେଲି ରଖିଦେଇଛି, ତ ମୋବାଇଲଟା ପଡ଼ିଦେଲା। ଏବେ ମୁଁ ଚା ଆଣିକି ବର୍ତ୍ତମାନ ପିଇବି। ସମୀରକି ମୁଁ ଫୋନ୍ କଲି, ସେମାନେ ଶୁଣିଲେନି ବଳେ ମୁଁ କହିଲି ମୁଁ ନିଜେ ଆଗେ ପିଇଦିଏ। ବ୍ରସ୍ କରିକି ଆସିକି ଦେଖିପାରୁଥିବେ, ମୁଁ ଚା ପିଉଛି ଏବେ। ମାନେ ଏବେ ଟାଇମ୍ ହେଇଯାଇଛି 7ଟା। ଆଜି ଗୁରୁବାର ଅଛି। ଏଇ ଭିଡ଼ିଓ ଏବେ ମୁଁ ପୋଷ୍ଟ କରିବି ଆଜି ହିଁ, ଗୁରୁବାର ହିଁ। ଆଉ ବହୁତ ଦିନ ହେଲାନି ମୁଁ ଭିଡ଼ିଓ କରିପାରୁନାହିଁ। ବହୁତ କରିବି କରିବି, କ'ଣ ଭିଡ଼ିଓ କରିବି ସେମିତି, ମାନେ ବ୍ଲଗିଂ ଆସୁନି। ମୋ କାମ ବି ଏଇଟା ସେଟା କରୁଛି। ଆଉ ମୁଁ କାଲି ରାତିରୁ କରି ମୋ ମୁଣ୍ଡ ବିନ୍ଧୁଛି ଯେ କୁହନି। ଭାଇଙ୍କି ଯେମିତି ବିପି ବଢ଼ିଯାଇଛି ସେମିତି ମୁଣ୍ଡ ବିନ୍ଧୁଛି, ଘର ପୁରା ରାଉଣ୍ଡିଂ କରିନେଉଛି। ତ ମୁଁ ଶୋଇ ପଡ଼ିଥିଲି, ବହୁତ ଲେଟ୍ରେ ଟିକେ ଉଠିକି ଏସବୁ କାମ କରିକି ପିଠା ପୁଠି ପୋଡ଼ିକି ଖାଉଛି। ତ ସେ ଛୁଆମାନେ ଆସିଲେ ଖାଇବେ, ମୁଁ ଗୋଟେ ଖାତେ ଖାଇବି। ଆଉ ପ୍ରଥମ ଥର ଶାଶୁଘରେ ପିଠା ପୋଡ଼ିଲା ବେଳେ ଲୁଣ ଦେଇନି, ସେଥିପାଇଁ ଲୁଣ ଦେଖିବେ ମୁଁ ହାତରେ ଧରିକି ନେଟେଇକିନା ଖାଉଛି, ଲୁଣ ଦେଇନି ପିଠାରେ। ସମୀର ଟିକେ ଖାଇକି ଆଉ ଖାଇଲେନି, ଭଲ ଲାଗିଲାନି। ଲୁଣ ଦେଇଥିଲେ ଆଗରୁ ଯଦି ଯେଉଁ ଲୁଣଟା ଦେବ ସେଇଟା ଭଲ ଲାଗିଥାଏ, ସେଥିପାଇଁ। ଆଉ ସମୀର ରାଗି ହେଲେ, ଲୁଣ ଦେଉନି, ପିଠା ପୋଡ଼ି ଜାଣିନି, ଆଜି ପିଠା ପୋଡ଼ିଛି। ମୁଁ ବହୁତ ଖୁସିରେ ଏଇଟା ପୋଡ଼ିଥିଲି, ହେଲେ ଲୁଣ ଦେଇନି। ପୁଣି ଗ୍ରାଇଣ୍ଡିଙ୍ଗ କରିକି ହିଁ ଚୁଲି ସାଡ଼େ ରଖିଦେଲି। ତାପରେ ସାଙ୍ଗେ ତାୱା ତ ଦେଇକି ମୁଁ ଢାଳିଦେଲି। ମୋର ମନେ ବି ନାହିଁ ମୁଁ ଏଠି ଦେଲି କି ନଦେଲି ଲୁଣ, ମୋର ମାଇଣ୍ଡ କାମ ଦେଉନାହିଁ ଏବେ। ଆଉ ଏତେ କ'ଣ କ'ଣ ମୁଣ୍ଡ ଟେନସନ୍ରେ ରହୁଛି ସବୁବେଳେ, ମୋର ବିପି ବଢ଼ିଯାଉଛି। ଏବେ ଛୁଆମାନେ ସବୁ ପଳେଇ ଆସିଲେନି, ଦେଖିପାରୁଥିବେ। ଏବେ ଚା ପିଉଛନ୍ତି ନିନିମାନେ। କାହାକୁ କାହା? ଥାଉ ଥାଉ, ମୁଁ ଝାଡ଼ୁ କରିଦେବି। ଓହୋ ରେ, ପେଟ ଖାଇଦେଲା। ହୁଁ, ଝାଡ଼ୁ କରିଦେବ। ଓହୋ, ସେମାନେ ଖାଇବେ, ତମେ ଝାଡ଼ୁ କରିବ, ଭଉଣୀମାନେ ନା କି? ଥାଉ ଥାଉ, ମୁଇଁ ଝାଡ଼ୁ କରିବି, ରଖିଦିଅ। ଓହୋ। ଏପଟେ ଏବେ ଜଡ଼ା ସିଝା ହେଇଛି। ଜଡ଼ା ସିଝେଇ ହେଇସାରିଲା ପରେ ସେଗୁଡ଼ାକୁ ଫ୍ରାଏ କରିଦେବି। ତାପରେ ଶାଗ ଆଣିବାର ଅଛି ଆଜି, ସଜନା ଶାଗ। ଦେଖିବା, ସମୀର ଆସିଲେ ମୁଁ ଉଠା କରେଇବି, କ'ଣ କହୁଛନ୍ତି।
ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ସିଝି ସାରିଲେ ସେଟାକୁ ମୁଁ ତେଲରେ ଫ୍ରାଏ କରିବି ମସଲା ଦେଇକି। ଚାଲନ୍ତୁ, ମାନେ କଲା ଟାଇମ୍ରେ ଆପଣଙ୍କୁ ଦେଖାଉଛି।